ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ବିବିଧ ଯୋଜନା ଓ ପ୍ରକଳ୍ପଗୁଡ଼ିକ କେମିତି ରୂପାୟନ କରାଯାଉଛି ତା ଉପରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ସମୀକ୍ଷା କରିଥିଲେ। ୨୦୨୩-୨୪ ଆର୍ଥିକ ବର୍ଷ ସରିବାକୁ ବସିଥିବାବେଳେ ବିଗତ ୨୦୨୨ ଏବଂ ୨୦୨୩ ଆର୍ଥିକ ବର୍ଷ ଏବଂ ଚଳିତ ଆର୍ଥିକ ବର୍ଷରେ କେଉଁ ବିଭାଗକୁ କେତେ ଅର୍ଥ ଆବଂଟନ ହୋଇଥିଲା ଓ କେତେ ପରିମାଣର କାମ ହୋଇଛି ତା ଉପରେ ବସ୍ତୁତଃ ସମୀକ୍ଷା କରାଯାଇଛି। ବୈଠକରେ ଡେପୁଟି କଲେକ୍ଟର ସ୍ମୃତିରଞ୍ଜନ ମଲ୍ଲିକ, ପୌର ଅଧ୍ୟକ୍ଷା ସବିତା ସାହୁ, ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସଦର ବ୍ଲକ ବିଡିଓଙ୍କ ସମେତ ଜିଲ୍ଲା ପରିଷଦର ସଦସ୍ୟ, ସଦସ୍ୟା, ବିଭିନ୍ନ ୱାର୍ଡ଼ର ୱାର୍ଡ଼ କାଉନସିଲର, ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ସହରାଂଚଳ ଓ ଗ୍ରାମାଂଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଉନ୍ନତି, ରୋଗୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମାଂଚଳରେ ପାନୀୟ ଜଳ ଯୋଗାଣ ବିଭାଗ, ଶିକ୍ଷା, ପାନୀୟ ଜଳର ସୁବଂଟନ, ବର୍ଷା ଋତୁ ଆଗକୁ ଆସୁଥିବା ସହରାଂଚଳ ଓ ଗ୍ରାମାଂଚଳରେ ବର୍ଷା ଜଳ ଯେଭଳି ଜମି ନ ରହେ ସେ ସମ୍ପର୍କରେ ସମୀକ୍ଷା କରିଥିଲେ ସଦର ବିଧାୟକ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ଜଳସେଚନ, କ୍ଷୁଦ୍ର ଜଳସେଚନ ଆଦି ବିଭାଗ ଉପରେ ବିଧାୟକ ସମୀକ୍ଷା କରିଥିଲେ। ଏହା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଏବଂ ଏହି ଦୁଇଟି ବିଭାଗର ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ ଉପରେ ସମୀକ୍ଷା କରାଯାଇଥିଲା। ତେବେ ସମୟ ଅଭାବରୁ କୃଷି ଓ ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଆଦି କେତେକ ବିଭାଗ ଉପରେ ଆଲୋଚନା କରାଯାଇପାରିନଥିଲା। ଉଲ୍ଲେଖଯୋଗ୍ୟ ଯେ ସହରାଂଚଳ, ଗ୍ରାମାଂଚଳରେ ବିଦ୍ୟୁତ୍ କାଟ ଏବଂ ବର୍ଷା ଋତୁରେ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ କାଉନସିଲର, ସରପଞ୍ଚ, ୱାର୍ଡ଼ ସଭ୍ୟ ଏବଂ ଜିଲ୍ଲା ପରିଷଦର ସଦସ୍ୟ ଓ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରି ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଥିଲେ।
ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟିର ମିଟିଂ କରାଯାଉଛି, ଯାହାକି ଆମର ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ହେଉଛି ଏବଂ ସେ କନଭେନର ମିଟିଂରେ ମୋ ଚେୟାରମ୍ୟାନସିପ୍ରେ ହେଉଛି। ଆଜି ଆମ ସଦର ନିର୍ବାଚନ ମଣ୍ଡଳୀରେ ବ୍ଲକ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ଯେତେ ଗୁଡ଼ିକ ପ୍ରୋଜେକ୍ଟ କାମ ହେଉ, ୱେଲଫେୟାର ସ୍କିମ୍ ହେଉ ବା ଅନ୍ୟାନ୍ୟ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟର ଚାଲିଛି, ସେ କିପରି ଭାବରେ ଜନସାଧାରଣଙ୍କ ପାଖରେ ପ୍ରକୃତ ଭାବରେ ପହଞ୍ଚୁଛି ନାହିଁ ତାକୁ ସମୀକ୍ଷା କରାହେଉଛି। ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରପର୍ସନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସଦର ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟମାନେ ଅଛନ୍ତି, ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି। ତା ସହିତ ସରକାରଙ୍କର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଛନ୍ତି। ଆପଣ ସବୁ ଡିପାର୍ଟମେଣ୍ଟର ପ୍ରୋଜେକ୍ଟର ଷ୍ଟେଟସ୍ ନେଉଛୁ, କେଉଁ ପ୍ରୋଜେକ୍ଟ କେଉଁ ଷ୍ଟେଟସ୍ରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ଡକ୍ଟରମାନେ ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି ନାହିଁ, ମେଡ଼ିସିନ ଠିକ୍ ଭାବରେ ପହଞ୍ଚୁଛନ୍ତି ନାହିଁ ଏବଂ ଅନ୍ୟାନ୍ୟ ଯେଉଁ ବି ଡେଭଲପମେଣ୍ଟ ଓରିଏଣ୍ଟେଡ଼ କାମ ହେଉଛି ତାର ତଦାରଖ କରାହେଉଛି। ଯେଉଁଠି ପବ୍ଲିକର ଇଣ୍ଟରଫିରେନ୍ସ ଆବଶ୍ୟକ ଅଛି, ସେଠି ଲୋକପ୍ରତିନିଧିଙ୍କର ସହଯୋଗର ଆବଶ୍ୟକ ଅଛି, ସେଠି ତାକୁ କୋଅର୍ଡ଼ିନେଟ୍ କରାହେଉଛି ଯେ ପ୍ରୋଜେକ୍ଟ କିପରି ଭାବରେ ଜଲ୍ଦି ସରିବ। ତ ଆମେ ଆଶା କରୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବାଲେଶ୍ୱରରେ ଗୋଟେ ବିକାଶ ଧାରା ଚାଲିଛି, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ପାଇଁ ଟଙ୍କା ଆସିଛି, ପ୍ରୋଗ୍ରାମ ନୂଆ ନୂଆ ଆସିଛି, ଜନସାଧାରଣ ପାଖରେ କିପରି ଭାବରେ ପହଞ୍ଚିବ, ଲୋକପ୍ରତିନିଧିମାନେ କିପରି ଭାବରେ ସହଯୋଗ ଦେବେ, ତାର ଗୋଟେ ଆମେ ବ୍ୟବସ୍ଥା ଆଜି କରୁଛୁ। ଦେଖନ୍ତୁ, ସମସ୍ତ କାଉନସିଲରଙ୍କୁ କୁହାଯାଇଥିଲା ଆଜି ଉପସ୍ଥିତ ରହିବା ପାଇଁ, ସମସ୍ତ ଲୋକପ୍ରତିନିଧି କୁହାଯାଇଥିଲା ଉପସ୍ଥିତ। ଯେଉଁ କାଉନସିଲରମାନେ ଆସିନାହାନ୍ତି ତାଙ୍କର ହୁଏତ ତାଙ୍କ ଅଞ୍ଚଳରେ କିଛି ଅସୁବିଧା ନଥିବ, ସେଥିପାଇଁ ସେମାନେ ଆସିନାହାନ୍ତି। ଯଦି ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର କିଛି ଅସୁବିଧା ଥିବ, ସେ ଲିଖିତ ଆକାରରେ ଜଣାଇଲେ ଆମେ ବିଭାଗକୁ ପଠାଇଦେବୁ।
ଧନ୍ୟବାଦ।